ସାଙ୍ଗମାନେ, ଆମେ ଏବେ ଆଉ ଗୋଟିଏ ଡିଶ୍ ପ୍ରସ୍ତୁତ କରିବା। ଏ ହେଉଛି ବେସନ ତରକାରୀ। ଏବେ ଆମେ ଏଠି 1.5 କପ୍ ବେସନ ନେଇଛେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଟିକେ ହଳଦୀ, ତାକୁ ପାଣି ଦେଇ ଧୀରେ ଧୀରେ ଗୋଳେଇବା। ଏହାକୁ ଆପଣ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଦେଖନ୍ତୁ, ଏଇଭଳି ଭାବେ ରଖିବେ। ଆମେ ଗ୍ୟାସ୍ରେ କଢ଼େଇ ବସେଇବା, ସେଥିରେ ଅଳ୍ପ ଟିକେ ତେଲ ପକାଇବା। ଜିରା ଅଳ୍ପ ଟିକେ ଦେବା। ଜିରା ଫୁଟିଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଛୋଟ ଚାମଚ ଚାମଚିଏ। ଅଦା ରସୁଣ ହେଇଗଲାଣି। ଆମେ ଗୋଳେଇକି ରଖିଥିବା ବେସନକୁ ଏଥିରେ ପକାଇଦେବା। ଆଉ ଅଳ୍ପ ଟିକେ ପାଣି ମଧ୍ୟ ଦେବା ସେଥିରେ। ଟିକେ ଖଳି ଭଳିଆ ହେଇଗଲା, ଏମିତି ଭାବେ କରିଦେବେ। ଆଉ ତାକୁ ବାରମ୍ବାର ଖୁସୁଣିରେ ଘାଣ୍ଟୁଥିବେ, ନହେଲେ ସେ ଲାଗିଯିବାର ସମ୍ଭାବନା ରହିବ। ସେ ଗୋଟେ ଥାଳିରେ ଆମେ ତେଲ ଲଗେଇକି ରଖିଛେ, ଆମେ ତାକୁ ବର୍ତ୍ତମାନ ସେଇଥିରେ ଖୋଲିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାକୁ ଭଲ ଭାବେ ଥାଳିରେ ଭଲକି ସ୍ପ୍ରେଡ଼୍ କରିଦେବେ ଏମିତି ଭାବେ, ତାକି ତା ଶୀଘ୍ର ଥଣ୍ଡା ହେଇଯିବ। ଆମେ ବେସନ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ସେ ବେସନ ଗୁଡ଼ିକ ଯେଉଁ ଆମେ ରଖିଥିଲେ, ସେଗୁଡ଼ିକ ଥଣ୍ଡା ହେଇଗଲା ପରେ ତାକୁ ଏମିତିକା ସାଇଜରେ କାଟିଦେବେ, ଯେମିତି ପନିର କଟାଯାଏ। ଏବେ ଆମେ କଢ଼େଇ ବସେଇଲେ, ସେଥିରେ ତେଲ ଦେବା 2-3 ଚାମଚ। ତେଲ ଗରମ ହେଇଗଲା ପରେ ଜିରା।
ଜିରା ଟିକେ ଫୁଟିଯିବା।
ଜିରା ଟିକେ ଫୁଟିବା ପାଇଁ ଦେବା ଜିରାକୁ। ଆମେ ଆଗରୁ ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ତାକୁ ଭାଜିକି ରଖିଦେବେ, କାହିଁକିନା ଏଗୁଡ଼ିକୁ ଆମେ ପଛରେ ପକାଇବା ପିଆଜକୁ। ଏବେ ଜିରା ଫୁଟିଗଲାଣି, ତେବେ ବିଲାତି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ। ବିଲାତି ଗୁଡ଼ିକୁ ଭଲ ଭାବେ ମେଲ୍ଟ ହେବା ପାଇଁ ଦେବା। ଏବେ ଆମର ମସଲା ହେଉଛି। ଏଇ ମସଲାରେ ଆମେ ଆଉ କିଛି ମସଲା ଆଡ଼୍ କରିବା। ଏଇ ମସଲାରେ ଦିଆଯିବ ଦହି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ମିଶେଇକି ଆମେ ବର୍ତ୍ତମାନ ଏଇ ମସଲାରେ ଦେବା। ଆଉ ଏଥିରେ ଟିକେ ଅଳ୍ପ ଟିକେ ପନିର ମସଲା ମଧ୍ୟ ମିଶା ହେଇଛି। ଏବେ ମସଲା ହେଇଗଲାଣି। ଏବେ ଆମେ ମସଲା ଗୁଡ଼ିକୁ ପକାଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ଦେବା। ଅଳ୍ପ ଟିକେ ହାଲକା ପାଣି ମଧ୍ୟ ଦେବା ଏଥିରେ ଆମେ। ହେଇଗଲା ପରେ ଆମେ ସେଥିରେ ପାଣି ଆଡ଼୍ କଲେ ଆଉ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମସଲା ଫୁଟି ଆସିଲାଣି। ଆମେ ଏବେ ଧୀରେ ଧୀରେ ବେସନରେ ତିଆରି କରିଥିବା ପିସ୍ ଗୁଡ଼ିକ ଧୀରେ ଧୀରେ ସେଥିରେ ଛାଡ଼ିଦେବା।
ଆଉ ତାକୁ ଟିକେ ସମୟ ଫୁଟିବା ପାଇଁ ଦେବା। ଆପଣମାନେ ବି ୟାକୁ ଘରେ ବନେଇବେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ, ଆଉ କେମିତି ହେଇଛି କମେଣ୍ଟ କରି ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ଓହ୍ଲାଇବା ପୂର୍ବରୁ ସେଥିରେ ଅଳ୍ପ ଟିକେ ଗରମ ମସଲା ମଧ୍ୟ ଛିଞ୍ଚି ଦେବେ, ଏ ଟେଷ୍ଟ ଆହୁରି ବଢ଼ିଯିବ। ଆଉ ଭଜା ହେଇଥିବା ପିଆଜ ଯେଉଁ ଆମେ ରଖିଥିଲେ, ତାକୁ ମଧ୍ୟ ଏବେ ପକାଇବା। ଆଉ ଏବେ ତାକୁ ଆମେ ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ବେସନ ତରକାରୀ। ଏଥିରେ ଅଳ୍ପ ଟିକେ ତଳକୁ ଓହ୍ଲାଇ ସାରିଲା ପରେ ଅଳ୍ପ ଟିକେ ଧଣିଆ ପତ୍ର ଉପରେ ଟିକେ ଗାର୍ନିସିଂ କରିଦେବେ।